ଜୟଗୁରୁ। ଆଜି ବହୁତ ଅସୁବିଧା ଭିତରେ ପାଳି ଆମ ଚାଲିଛି, କାହିଁକିନା ଭାଇ ଦେହ ପୁରା ଅସୁସ୍ଥ, ସେ ଉଠି ପାରୁନି, ମୁଣ୍ଡ ବୁଲଉଛି, ସେ ଘରେ ଶୋଇଛି। ତାପରେ ବୋଉ ବି ପୁରା ଅଲରେଡ଼ି ବେଡ଼ ରିଟର୍ଣ୍ଣିଂ ଅଛି। ତାପରେ ସମସ୍ତଙ୍କ ଦେହ ଖରାପ, ତା ଭିତରେ ମୁଁ ଏକୁଟିଆ ଆସିକି ଏଠି ରହିଛି। ଆଉ ମୁଁ ବି ସକାଳୁ ଯାଇଥିଲି ଭାଇକି ଆଣିବା ପାଇଁ, ଭାଇ କହିଲା ନା ମୋ ମୁଣ୍ଡ ବୁଲଉଛି, ମୁଁ ଯେଉଁ ଅଟୋ କରିକି ପଳେଇ ଆସେ। ତାକୁ ମେଡ଼ିସିନ ଫେଡ଼ିସିନ ଦେଇକି ଆସିଲି। ମୁଁ ନା ଆସେ, ତା ଦେହ ଭଲ ଥିଲା ସେ, ଏ 2-3 ଦିନ ହେଲା କ'ଣ ଖାଇ ଖୁଆ ଦେଇଛି, ତା ପେଟ ପୁରା ଫୁଲିକି ଅଛି। ଫୁଲିକି ଆଜି ପୁରା ମୁଣ୍ଡ ବୁଲଉଛି ଖାଲି, ତା ମୁହଁ ଫୁଲି ଯାଇଛି। କାଲି ଅଧିବାସ ଆସିଥିଲା, କିନ୍ତୁ ମୁଁ କହିଲି ଅଟୋ କରି ତୁ ଆସେ, ଆଉ ତାପରେ ସେ ଚେଷ୍ଟା କରି ଆସିବା ପାଇଁ। ଆଉ ତାପରେ ଇଏ ମାସେ 2 ମାସ ତଳେ ହେଲେ ମା ତାର କ'ଣ ଭଲ ଥିଲା, ହଠାତ୍ ମୋତେ ଭାଇ ଫୋନ୍ କଲା ଯେ ଭାଇର ଆଉ ମା ବୋଉ ଆଉ ଚେତା ଆସୁନି, ସେ ପଡ଼ିଯାଇଛି ନା, କହିଲା ଅଲରେଡ଼ି କୋମା ପଳେଇଲାଣି। ହଁ, କହିଲା ଅଲରେଡ଼ି କୋମା ପଳେଇଲାଣି, ତୁ ଆସିକି ପହଞ୍ଚ। ସେ ମୁଁ ଆସିକି ପହଞ୍ଚିଲା ବେଳକୁ ତାର ଆଉ କିଛି ନାହିଁ, ପୁରା କୋମା, ପୁରା କୋମା। ବିପି ଠିକ୍ ଅଛି, ପଲ୍ସ ଫଲ୍ସ ସବୁ ଠିକ୍ ଅଛି, କିନ୍ତୁ କୋମା। ସେ ମୁଁ କହିଲି ହଠାତ୍ କ'ଣ ଷ୍ଟ୍ରୋକ୍ ହେଇଗଲା ଏମିତିଆ? ତା ସୁଗାର ପରୀକ୍ଷା କଲାବେଳକୁ ସୁଗାର ବି ଠିକ୍ ଅଛି, କେମିତି ହଠାତ୍ କୋମା ହେଇଗଲା? ତାପରେ ମୁଁ ଟେନସନ୍ ରହିଲି। ମୁଁ ଆଉ କିଛି କାହାକୁ ନ ପାଇକି ମୁଁ ଠାକୁରଙ୍କୁ ଜଣେଇଲି, ମୁଁ ଠାକୁର କ'ଣ କରିବ, ମୁଁ ତ ଏମିତି ଏତେ ଶୀଘ୍ର ବାପା ଚାଲିଗଲେ, ପୁଣି ତା ବୋଉ ଚାଲିଯିବ, ଆଉ ମୁଁ କ'ଣ କରିବି? ମୁଁ ଡାକ୍ତର ହେଇକି ଲାଭ ହେଲାନି କିଛି, ମୁଁ କାହାକୁ ଠିକ୍ସେ ଇଏ କରିପାରୁନି। ତାପରେ ମୁଁ ତ କିଛି କରିପାରୁନି ନା, ଆଉ ବାପା କଥା ଗଲେ ମୁଁ ସହିତ ପଢ଼ୁଥିଲି, ଆଉ ଏବେ ବି ହେଇକି ସୁଦ୍ଧା ବୋଉର ମୁଁ ଠିକ୍ସେ ସେବା କରିପାରୁନି, ସେ ଏମିତି ଚାଲିଗଲା। ମୁଁ କ'ଣ କରିବି ବର୍ତ୍ତମାନ? ସେଠୁ ମୁଁ ଠାକୁରଙ୍କୁ ଜଣେଇଲି, ମୁଁ ଠାକୁର ଯେମିତି ହେଲେ ତା ମାନେ ତାର ଚେତା ଆସ, କ'ଣ ଅସୁବିଧା ହେଲା? ତାପରେ ସକାଳୁ ତାକୁ ବ୍ଲଡ଼, ତାକୁ ଟେକିକି ନେବା ବି କଷ୍ଟ ବାହାରକୁ, ବହୁତ ମୋଟା ହେଇଯାଇଥିଲା ସେ। ତାକୁ ସ୍କାନ୍ ଫାନ୍ କରିବା ପାଇଁ ଭାଇ କହିଲା ମୋ ଦେହ ଭଲ ଲାଗୁନି, ମୁଁ ଆଉ ତାକୁ ଟେକିକି ତଳକୁ ନେଇପାରିବିନି। ତାପରେ ମୁଁ ସେଠୁ ଡାକିକି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲି। ବ୍ଲଡ଼ ଟେଷ୍ଟ କଲାବେଳକୁ ତାର ବ୍ଲଡ଼ ଇନଫେକ୍ସନ୍ ବାହାରିଲା ଟିକେ, ଆଉ ସୁଗାର ଫୁଗାର ସବୁ ଠିକ୍ ଥିଲା। ଯାହା ହଉ ଠାକୁରଙ୍କୁ ଜଣେଇକି ଇଞ୍ଜେକ୍ସନ୍ ଦେଲା ପରେ ତାର ଟିକେ ସେମି କନସିୟସ୍ ଲେଭେଲକୁ ଆସିଲା। ଆସିଲା ପରେ ଡାକିଲା ବେଳକୁ କହିଲା ଉଁ ଉଁ କହିଲା। ସେ ତାକୁ ଖାଲି ମୁଁ ଗୋଟେ ଜିନିଷ ମନେ ପକେଇଥିଲି, ମୁଁ ବହୁତ ପରିଚୟ ପତ୍ରଟା ଘୋଷି ଦେ, ତୁ ତୋ ମନ ଭିତରେ ଗୋଟେ ଜିନିଷ ରହୁ, ତୁ କିଏ, ତୋ ପରିଚୟ କ'ଣ? ସେ ସେବକ ସୁକୃତ ଭଲକିରି ମନେ ରଖିଥିଲା। ଯେତେବେଳେ ମୁଁ ତାର ଚେତା ଆସିଲା, ମୁଁ ଭାଇ ବୋଉକୁ ପଚାରିଲୁ, ମୁଁ ଭାଇ ବୋଉ ଟିକେ କହିଲୁ ମୁଁ ତୁ କିଏ? ସେଇଠୁ ସେ ସାଙ୍ଗେ ସାଙ୍ଗେ କହିଲା, ମୁଁ ଠାକୁରଙ୍କ ନିଗମାନନ୍ଦଙ୍କ ଶିଷ୍ୟ ହେଲା। ହଁ, ସେମି କନସିୟସ୍ ଲେଭେଲ୍ ବି ସେ କହିଲା, ମୁଁ ନୀଳାଚଳ ସଂଘ ପୁରୀ ଦେଶ ପରିଚୟ ହେବା ପାଇଁ ସ୍ୱୀକୃତି ପ୍ରଦାନ କରୁଛି, ଆଉ ଠାକୁର ମୋତେ ହାତ ଧରିକି ନେବେ, ଏଇ ଜିନିଷ କହିଲା। ମୁଁ ଜାଣିଲା ଯେ ମୁଁ ଜାଣିନି ସେ ଠିକ୍ ପୁରା ଠିକ୍ ଅଛି। ତାପରେ ଯେତେବେଳେ ଟିକେ ଚେତା ଆସିଲା, ଭାଇ କହିଲା ତାକୁ ସିଟି ସ୍କାନ୍ MRI କରିବା। ମୁଁ ଆଉ ତାକୁ ଟେକା ଟେକି କରନା, ବର୍ତ୍ତମାନ ତାକୁ ଯେଉଁ ଇଞ୍ଜେକ୍ସନ୍ ସାଲାଇନ୍ ଦେ, ସେ ଚେତା ତାର ଆସିବ, ତାର ଷ୍ଟ୍ରୋକ୍ ହେଇନି। ସେ ସିଏ କହୁଥିଲା ନା ନା ଷ୍ଟ୍ରୋକ୍ ହେଇଛି। ମୁଁ ନାଇଁ ଷ୍ଟ୍ରୋକ୍ ହେଇନି, ଯିଏ ଏତେ ଜିନିଷ ମନେ ପକାଉଛି ଷ୍ଟ୍ରୋକ୍ ତାକୁ ହେଇନି। ଯାହା ହଉ ସିଏ ଟିକେ ଇମ୍ପ୍ରୁଭ୍ ହେଲା। ଇମ୍ପ୍ରୁଭ୍ ହେଲା ପରେ ତାକୁ ନେଇକି ମୁଁ ଆଉ ଉଠି ପାରିଛି, ଚେତା ଆସିଲା, ସବୁ କଲା, କିନ୍ତୁ ଆଉ ଉଠି ପାରିଲାନି, ବିଛଣା ଉଠି ପାରିଲାନି। ତାକୁ ନେଇକି ମୁଁ ଏକ୍ସରେ ଫେକ୍ସରେ କଲାବେଳକୁ ତାର ପୁରା ଯେଉଁ ସ୍ପାଇନାଲ୍ କର୍ଡ଼ ଯେଉଁ ବୋନଟା ସବୁଗୁଡ଼ା ଖାଇଯାଇଛି, ହଠାତ୍ ମାନେ ଇଏ ହେଇଯାଇଛି ତାକୁ। ଆଉ ସିଏ କହିଲେ, ଡାକ୍ତର କହିଲା ନା ଏଠି ଆଉ ହେବନି, ଏଟା କିଛି ହେବନି ଆପଣ। ସେଠୁ ମୁଁ କ'ଣ କଲି ନା ତାକୁ ଗୋଟେ ଏବେ ଇଞ୍ଜେକ୍ସନ୍ ଆସୁଛି ସବୁ, ସେଇ କାଣା ହାଡ଼ ନ ଅଶ୍ୱିନୀ ସହିତ ବି କଥା ହେଲି। କହିଲା ଭାଇ ଆଉ ମୁଁ ତ ଯାଇପାରିବିନି, ଆପଣ ମୋତେ ଫଟୋଟା ପଠାନ୍ତୁ। ଅଶ୍ୱିନୀ ଆପଣଙ୍କ ପୁତୁରା ଯେଉଁ, ସେ କହିଲା ଫଟୋଟା ପଠେଇଲେ, ମୁଁ ପଠେଇଲି। କହିଲା ଭାଇ ତାହେଲେ କିଛି କରିହେବନି, ଆଉ ଆପଣ ଏଇ ଇଞ୍ଜେକ୍ସନ୍ଟା ଦେଲେ। ମୁଁ ସେଇ ଇଞ୍ଜେକ୍ସନ୍ ଅଲରେଡ଼ି ମୁଁ ଷ୍ଟାର୍ଟ କରିଛି। ଗୋଟେ ଇଞ୍ଜେକ୍ସନ୍ ନାଁ କହିଲା, ସେଇ ଇଞ୍ଜେକ୍ସନ୍ ଦେଉନାହାନ୍ତି ଦେଖିବା। ମୁଁ କହିଲି ଅଲରେଡ଼ି ସେଇ ଇଞ୍ଜେକ୍ସନ୍ଟା ଦିଆହେଉଛି। ତାକୁ ଦେଲି, କ୍ୟାଲସିୟମ୍ ଫାଲସିୟମ୍ ଦେଉଛି, ଏବେ ସବୁ ଦେଉଛି। ଏବେ ସେ ବସିଲାଣି, ସବୁ କରୁଛି, କିନ୍ତୁ ଝାଡ଼ା କରିଦେଉଛି, ବିଛଣାରେ ଝାଡ଼ା କରିଦେଉଛି। ଆଉ ଯେହେତୁ କ୍ୟାଥେଟର ଲଗେଇ ଦେଇଛି, ତ ପରିସ୍ରା ତାର କ୍ୟାଥେଟର ଯାଉଛି। ଆଉ ଯାହା ହଉ ସେଇଟା ଗୋଟେ ଅପୂର୍ବ ଜିନିଷ, ଠାକୁରଙ୍କ କୃପାରୁ ତା ଚେତା ଆସିଲା। ଆଉ ଯେ ମନେ ରଖିଛି ଯେ ଆଜି ତାକୁ କାଲି ସକାଳୁ ମୁଁ ଆସିଥିଲି, ତାକୁ ଗାଧା ପାଧା ଠାକୁରରେ ହ୍ୱିଲ୍ ଚେୟାରରେ ବସେଇଲି, ସେ ପ୍ରାର୍ଥନା କହିଲା, ହଉ ଓଁ ବ୍ରହ୍ମାନନ୍ଦ ପୁରା କହିଦେଲା ସେ। ଆଉ କିନ୍ତୁ ଅନ୍ୟବେଳେ ଇଆଡ଼େ କଥା କହୁଛି, କିନ୍ତୁ ପ୍ରାର୍ଥନା ପୁରା ଅନର୍ଗଳ ଭାବରେ ମନେ ରଖିଛି ସେ। ଆଉ ପରିଚୟ ପତ୍ର ପୁରା ଘୋଷି ଦେଇଛି ସେ, ସେଇଟା ସେ ମନେ ରଖିଛି ଯେ ତା ପରିଚୟ କ'ଣ ହେଲା। ତେଣୁ ସେଇଟା ଗୋଟେ ଠାକୁରଙ୍କ କୃପା। ଆଉ ତାପରେ ତ ଠାକୁର ସବୁବେଳେ ପାଖାପାଖି ରହିକି ମୋ ସାହାଯ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଆର୍ କେ ନାୟକଟା କ'ଣ ହେଲା। ତେଣୁ ଏମିତି ସବୁବେଳେ ଏଇ 2-3 ଦିନ ତଳେ ଗୋଟେ ଲୋକକୁ ଏଇ ଗ୍ୟାସ୍ ଇଞ୍ଜେକ୍ସନ୍ ଦିଅନ୍ତି ପେଣ୍ଟୋପ୍ରାଜଲ୍, ଗୋଟେ ପେଣ୍ଟୋପ୍ରାଜଲ୍ ଲେଖା ପାଇଁ ଗୋଟେ ଲୋକକୁ କହିଲି, ସିଏ ତାକୁ ପେଣ୍ଟୋପ୍ରାଜଲ୍ ଦେଇଦେଲା। ସେ ପେଣ୍ଟୋପ୍ରାଜଲ୍ ନେଲା ପରେ ସେ ପଳେଇଲା କୋମାକୁ। କିଏ ସେ ଲୋକଟା। ସେଠୁ ମୁଁ ସାର୍ ପେଣ୍ଟୋପ୍ରାଜଲ୍ ଗ୍ୟାସ୍ ଇଞ୍ଜେକ୍ସନ୍ ତ କେହି ଚେତା ଯିବନି, କ'ଣ ପଳେଇଲା? ସେ କହିଲା ହଁ ଚେତା ପଳେଇଲାଣି। ତାପରେ ମୁଁ ତ ମେଡ଼ିକାଲରେ ନାହିଁ, ମୁଁ ସାର୍ ମୁଁ ମେଡ଼ିକାଲ ପଠା ତାକୁ। ସେ ମେଡ଼ିକାଲ ସେ ଦିଦି ଡରିଲେ, କହିଲେ ନା ସାର୍ ମରିଗଲାଣି ନା କ'ଣ ପେସେଣ୍ଟଟା, ଆଉ ସିଏ ସାର୍ ଲୋକ ମରାଧରା କରିବେ। ଆଉ ମୁଁ ସେଠୁ କ'ଣ କଲି ନା, ସେ ଆମର ଜଣେ ମା ଥିଲେ ସେ ଆନନ୍ଦପୁର ସଂଘର, ମୁଁ କହିଲି ମା ଆପଣ ଗୋଟେ କାମ କରନ୍ତୁ, ଏଇ ଏଇ ଇଞ୍ଜେକ୍ସନ୍ ଦିଅନ୍ତୁ ଆଉ ସାଲାଇନ୍ ତାକୁ ରେପିଡ଼ ଦିଅନ୍ତୁ। ଯାହା ହଉ ସେ ଠାକୁରଙ୍କୁ ମୁଁ ଖାଲି ଏପାଖ ଠାକୁରଙ୍କ ନାଁ ନେଉଥାଏ କହିତେ ଯା, ଯାହା ହଉ ସେ ନେଲା ପରେ ତାର ଚେତା ଆସିଲା, ଚେତା ଆସିଲା। ତାପରେ ହେମୋଗ୍ଲୋବିନ୍ ପରୀକ୍ଷା କଲାବେଳକୁ 5 ହେମୋଗ୍ଲୋବିନ୍। ସେଇଠୁ ସେ ତା ଲୋକ କହିଲା ଯେମିତି ଆଣିଥିଲି ସେମିତି ପେସେଣ୍ଟ ନେମି, ମୁଁ ଜମା ନେବିନି ହେଲା, ମୁଁ ଭଲ ଲୋକଟା ଆଣିଥିନି, ଆଣିକି ତାକୁ ଖରାପ କରିଦେଲ। ତାପରେ ସେ ପାଟିତୁଣ୍ଡ କଲା। ତାପରେ ମୁଁ ତାକୁ ଯେଉଁ ଇଏ ବ୍ଲଡ଼ ବ୍ୟାଙ୍କ ଅଫିସର କହିକି ତାକୁ ଗୋଟେ ବ୍ଲଡ଼ଟେ ଦିଆ କରେଇଲି। ସେ ବ୍ଲଡ଼ ଦେଲା ପରେ ଟିକେ ଉଠିଲା। ସେ ଦେଲା ପରେ ସେ ବ୍ଲଡ଼ ପଇସା ବି ଦେଲାନି, ସେ ଏକ୍ସରେ ସିଏ ବି ଦେଲାନି, ତାକୁ ବି ମୁଁ ଦିଆ କରେଇଲି। ତାକୁ ଦେଇକରିକି ସେ ଯାଉନଥିଲା, ତାକୁ ଜବରଦସ୍ତ କରିକି 108ରେ କଟକ ପଠେଇଲି। ମୁଁ ଯା କଟକ, ଏଠି ରହନା। ତାକୁ କଟକ ପଠେଇଲି, ସେ କ୍ୟାନ୍ସର ବାହାରିଲା ତାର। ସେଠୁ ସାଇ ମୁଁ ଫୋନ୍ କରୁଛି, କହିଲେ କ୍ୟାନ୍ସର କେମିତି ବାହାରିଲା? ମୋତେ କହୁଛି କେମିତି ବାହାରିଲା କ୍ୟାନ୍ସର ହେଲା। ମୁଁ କେମିତି ବାହାରିଲା ମୁଁ ସେଟା ଜାଣିନି, ସେ କଟକରେ ବୁଝୁ। ବୁଝିଲେ। ଆଉ ବର୍ତ୍ତମାନ ଲୋକ ପୁରା ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ଯାହା ଯାହା ହେଲା ବେଳକୁ ଡାକ୍ତର ଉପରେ କଷ ହେଲା। ତେଣୁ
ଡାକ୍ତର ପିଠି ନରମ ଅଛି ଆଉ।
ତେଣୁ ଖାଲି ଠାକୁର ଯାହା ଭରସା, ନହେଲେ ଭାଇ ଆଉ ରୋଗୀ ସେବା କରିବା ବଡ଼ କଷ୍ଟ ବର୍ତ୍ତମାନ। ଯାହା ଆଉ ଗୋଟେ ଲୋକକୁ ଇଞ୍ଜେକ୍ସନ୍ ଲୋଡ଼୍ ହେଇଛି ଦେବା ପାଇଁ, ତାର ଫିଟ୍ସ ରୋଗ ଅଛି, ସେ କିଛି କହୁନି, ସେ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ଫିଟ୍ସ ମାରିଦେଲା। ଆଉ ଯଦି ଦେଲା ପରେ ମାରିଥାନ୍ତା ମୋ ଉପରେ ହେଇଥାନ୍ତା। ମୋ ଉପରେ ଯା
ସବୁବେଳେ ତୋର ଏମିତି ହାତ ଟେକିକି
ମାନେ ତାଙ୍କର ଗୋଟେ ପ୍ରକାର ଗୋଟେ ବ୍ରହ୍ମାସ୍ତ୍ର ହେଇକି ଠିଆ ହେଇଛନ୍ତି, ବୁଝିଲେ। ତେଣୁ ଆଜ୍ଞା।
ଥାନାକୁ ଗଲେ ତ ଚମଡ଼ି ଉତାର ନେବେ, ଆଉ ଥାନାକୁ ଗଲା ମାନେ ଚମଡ଼ା ଉତାର ନେବେ, ଆଉ ନାହିଁ ଉତାର ଚମଡ଼ା। ଆଜିକାଲି ଥାନାବାଲା ଏମିତି ହେଇଛନ୍ତି, ଚମଡ଼ା ଉତାର ନେଉଛନ୍ତି। ଏ ପଇସା ପକା ନହେଲେ ଯା। ଓ
ସବୁ ତ କେସ୍ରେ ଚାଲିଛି ତ ନା ଆଉ।
ହଉ ଯା।
ତେଣୁ ଠାକୁରଙ୍କ କୃପାରୁ ଏମିତି କୃପା ବର୍ଷୁଥାଉ। ଜୟଗୁରୁ।